ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଜିତିବାର କିଛି ଦିନ ମଧ୍ୟରେ ଭାରତ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ଖେଳିବାକୁ ଯାଉଛି। ନୂଆ ବର୍ଷର ଆରମ୍ଭର ଏକ ବ୍ଲକବଷ୍ଟର ସିରିଜ ସହିତ ଟିମ୍ ଇଣ୍ଡିଆର ଆରମ୍ଭ ହେବ। ଆସନ୍ତା ବର୍ଷ ବିଶ୍ୱ କ୍ରିକେଟରେ କିଛି ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତୀୟ ଦଳ ଏକ ନୂତନ ସିରିଜ ସହିତ ନୂତନ ବର୍ଷ ଆରମ୍ଭ କରିବ। ଟିମ୍ ଇଣ୍ଡିଆର ନୂଆ ବର୍ଷର ଆରମ୍ଭ ବର୍ତ୍ତମାନ ଏସିଆ କପ୍ 2022ର ଚାମ୍ପିୟନ ଶ୍ରୀଲଙ୍କାକୁ ଭେଟିବ। କ୍ରିକେଟ ପ୍ରେମୀମାନେ ଶ୍ରୀଲଙ୍କା ବିପକ୍ଷ ତିନୋଟି ଟି-20 ଅନ୍ତର୍ଜାତୀୟ ଦେଖିବାକୁ ପାଇବେ, ଯାହା ଜାନୁଆରୀ 3, 2023ରୁ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଓ ଡିଜନି ପ୍ଲସ୍ ହଟଷ୍ଟାର ସିଧା ପ୍ରସାରଣ ହେବ। ଭାରତ ବନାମ ଶ୍ରୀଲଙ୍କା ଟି-20 ସିରିଜ ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 3 ସନ୍ଧ୍ୟା 7ଟା ମୁମ୍ବାଇରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 5 ସନ୍ଧ୍ୟା 7ଟା ପୁନେଠାରେ ଖେଳାଯିବ। ତୃତୀୟ ଟି-20 ମ୍ୟାଚ୍ ଜାନୁଆରୀ 7 ସନ୍ଧ୍ୟା 7ଟା ରାଜକୋଟରେ ଖେଳାଯିବ।